ରାତି ଅଧରେ ହଟହଟା ହୋଇଛି ପୋଲିସ। ଗ୍ରାମବାସୀ ପୋଲିସକୁ ରାତି ଅଧରେ ଅଟକ ରଖିଛନ୍ତି। ପିପିଲିରେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ରାତି ଅଧରେ କେମିତି ହଟହଟା ହୋଇଛନ୍ତି ପୋଲିସ ଅଧିକାରୀ, ଯୁବକଙ୍କୁ ଉଠାଇ ନେବା ସମୟରେ ଅଟକ ରଖିଛନ୍ତି ଗ୍ରାମବାସୀ। ଏହାର ଭିତରେ କୁହାଯାଉଛି କି ପୋଲିସ ଭ୍ୟାନ୍ ସହିତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଉଦ୍ଘାଟନ ଫଳକ ଭଙ୍ଗାରୁଜା ଘଟଣାରେ ଯୁବକଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଜୟପୁର ଶାସନ ଗାଁରେ ଲୁଚିଥିଲେ ଏ ଯୁବକ ଜଣକ। ପୋଲିସ ମାଡ଼ ମାରିବା ମାମଲାରେ ଅଟକାଇଥିଲେ ଗ୍ରାମବାସୀ। ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ଛାଡ଼ିଲେ ପୋଲିସ ଭ୍ୟାନ୍। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏହାର ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ପିପିଲିରେ ରାତି ଅଧରେ ହଟହଟା ହୋଇଛି ପୋଲିସ ଏବଂ ଯେତେବେଳେ ଯୁବକଙ୍କୁ ଉଠାଇ ନେଉଥିଲେ ସେ ସମୟରେ ଅଟକ ରଖିଥିଲେ ଗ୍ରାମବାସୀ। ପୋଲିସ ଭ୍ୟାନ୍କୁ ମଧ୍ୟ ଅଟକ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ କେମିତି ଆଲୋଚନା କରାଯାଇଛି ଗ୍ରାମବାସୀଙ୍କ ସହିତ ଏବଂ ପୋଲିସର ଗାଡ଼ିକୁ ଗ୍ରାମବାସୀ ଛାଡ଼ିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଭ୍ୟାନ୍ ସହିତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପିପିଲିର ଏ ଘଟଣା ଗତକାଲି ଡେରି ରାତିରେ ଘଟିଛି। ଗ୍ରାମବାସୀମାନେ ଗାଡ଼ିକୁ ଘେରି ଯାଇଛନ୍ତି ଏବଂ ପୋଲିସ ହଟହଟା ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ରାତି ଅଧରେ ହଟହଟା ହୋଇଛି ପୋଲିସ। ଗ୍ରାମବାସୀ ପୋଲିସକୁ ରାତି ଅଧରେ ଅଟକ ରଖିଛନ୍ତି। ପିପିଲିରେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ରାତି ଅଧରେ କେମିତି ହଟହଟା ହୋଇଛନ୍ତି ପୋଲିସ ଅଧିକାରୀ, ଯୁବକଙ୍କୁ ଉଠାଇ ନେବା ସମୟରେ ଅଟକ ରଖିଛନ୍ତି ଗ୍ରାମବାସୀ। ଏହାର ଭିତରେ କୁହାଯାଉଛି କି ପୋଲିସ ଭ୍ୟାନ୍ ସହିତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଉଦ୍ଘାଟନ ଫଳକ ଭଙ୍ଗାରୁଜା ଘଟଣାରେ ଯୁବକଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଜୟପୁର ଶାସନ ଗାଁରେ ଲୁଚିଥିଲେ ଏ ଯୁବକ ଜଣକ। ପୋଲିସ ମାଡ଼ ମାରିବା ମାମଲାରେ ଅଟକାଇଥିଲେ ଗ୍ରାମବାସୀ। ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ଛାଡ଼ିଲେ ପୋଲିସ ଭ୍ୟାନ୍। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏହାର ଫର୍ଷ୍ଟ ଭିଜୁଆଲ, କିଭଳି ଭାବରେ ପିପିଲିରେ ରାତି ଅଧରେ ହଟହଟା ହୋଇଛି ପୋଲିସ ଏବଂ ଯେତେବେଳେ ଯୁବକଙ୍କୁ ଉଠାଇ ନେଉଥିଲେ ସେ ସମୟରେ ଅଟକ ରଖିଥିଲେ ଗ୍ରାମବାସୀ। ପୋଲିସ ଭ୍ୟାନ୍କୁ ମଧ୍ୟ ଅଟକ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ କେମିତି ଆଲୋଚନା କରାଯାଇଛି ଗ୍ରାମବାସୀଙ୍କ ସହିତ ଏବଂ ପୋଲିସର ଗାଡ଼ିକୁ ଗ୍ରାମବାସୀ ଛାଡ଼ିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଭ୍ୟାନ୍ ସହିତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପିପିଲିର ଏ ଘଟଣା ଗତକାଲି ଡେରି ରାତିରେ ଘଟିଛି। ଗ୍ରାମବାସୀମାନେ ଗାଡ଼ିକୁ ଘେରି ଯାଇଛନ୍ତି ଏବଂ ପୋଲିସ ହଟହଟା ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି।